ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବଡ଼ି ପକା ହେଉଛି। ଦେଖନ୍ତୁ, ଭାଉଜ ପକାଉଛନ୍ତି। କଖାରୁ ବଡ଼ି କି ଖାଲି ବାଡ଼ି, ସାଧା ବଡ଼ି। ସାଙ୍ଗମାନେ, କେମିତି ଆମର ବଡ଼ି ପକା ହେଉଛି। ସକାଳୁ କାମ ସାରିକି ଗ୍ରାଇଣ୍ଡିଙ୍ଗ କରିକିରି କାଲିଠୁ ବିରି ବତୁରେଇ ଦେଇଥିଲେ, ଆଜି ବାଟିକି ସକାଳ ଖରାରେ ବଡ଼ି ପକା ହେଉଛି। ପାଲରେ ପକା ହେଉଛି, ଜରି ପାଲ। ଦେଖ କେତେ ସୁନ୍ଦର ସାଇଜରେ ବଡ଼ି ପକା ହେଉଛି। ଦେଖନ୍ତୁ, ବଢ଼ିଆ ଦିଶୁଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଷି ପାଣି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାଣି 10ଟା। ଆମର ଏବେ ସକାଳ ବିରି ପିଠା ହେଇଥିଲା, ଖାଇ ପିଇକି ଭାଉଜ ବଡ଼ି ଏଠି ପକାଉଛନ୍ତି। ଆଉ ଭାଇ ଯାଇଛି ମାର୍କେଟ, ହାପି ଆମର ସ୍କୁଲ ଯାଇଛି, ବାପା ତ ଯାଇଛନ୍ତି ଅନୁଗୁଳ, ଆଜି ଆସିବେ। ଆଉ ଏମିତି ଘର କାମ ତ ସରିଗଲାଣି ବଡ଼ ଭାଉଜଙ୍କର। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, କାରଣ ଯେଉଁ ଦିଶା ବାହାଘର ଥିଲା, ସେଥିରେ ଥଣ୍ଡା ଥଣ୍ଡା ସବୁ ପିଇକି, ପାଣି ପିଇକି, ଆଉ ବୋରିଂ ପାଣି ଗାଧୋଉଥିଲି, ଆଉ ଦିନେ କୂଅ ପାଣି ଆମର ଗାଧୋଇଦେଲି, ସେଥିପାଇଁ ଥଣ୍ଡା ହେଇଯାଇଛି। ଏକ୍ସେସ୍ ଥଣ୍ଡା, ନାକରୁ ପାଣି, ଆଖିରୁ ଲୁହ, ପ୍ରବଳ ଥଣ୍ଡା ହେଇଯାଇଛି। ଆଉ କଥା ବି କହିପାରୁନି, କହିଲେ ଲୁହ ବାହାରୁଛି ଆଖିରୁ, ନାକରୁ ପାଣି ବାହାରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ, ଦେଖନ୍ତୁ କେମିତି ଆମର ବଅଁର ଭାଇ ଆଣିଛି। ମୁଁ ମେଦୁରୁ ବି ବଅଁର କୋଳି ଖାଇ ଦେଇଥିଲି, ଖାଇକି ବି ଥଣ୍ଡା ହେଇଛି। କଣ କହିଲୁ? ଦେଖ, ଖୁସି ଦେବେ ଶୋଇକି ଉଠିକି ଖାଇଲା, ଖାଇକି ରିଷି ଭାଇ ଚାର୍ଜ ସାରି ଦେଇଛି। ଆମ ଝିଅ କୁ କୁ ହଉଛି, ମୂଷା ଛୁଆ କୁ କୁ ସାରି ଦେଇଛି। ବସେଇ ଦବୁ, ବସେଇ ଦେ। ଆମ ପୁଅ ବି ବଢ଼ିଆ। ରିଷି ନା ଆଜି କହିଦେଲ ଆମ ଗାଁରେ କ'ଣ ହଉଛି, କହିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଭୈରବୀ ଠାକୁରଙ୍କ ଯଜ୍ଞ ହେଉଛି, ଆସନ୍ତୁ ଦେଖିଯିବା। ହଁ, ଭିଡ଼ିଓଟା ବନ୍ଦ କର। କଣ ହେଲା ତାଙ୍କର? କ'ଣ ହେଲା କିରେ ପୁଅ? ପୁଅ ତାଙ୍କର କ'ଣ ପୁଅ କି ଝିଅ ହେଲା? ସତରେ କିରା? ଶର୍ମାର ଆଲା, ଶର୍ମାର ପୁଅ ହେଲା। ହଁ, ଆଣ୍ଟି ଛକ କ'ଣ ମାଇକି କିଏ ଡାକୁଛି? କଣ ମେଡ଼ିସିନ ଆଣିଦେବୁ କି କ'ଣ କହ, ନହେଲେ ଖଗ ଯାଇଛି ମାର୍କେଟ, ଫୋନ୍ କରିବି। ହଉ, କହ ଅପେକ୍ଷାରେ। ମୋତେ ଥଣ୍ଡା ହେଇଛି ତ। ମାନେ ମୋ ମା ଏଠେ ଖରାରେ ବସି ତେଲ ଲଗାଉଛି, ନଡ଼ିଆ ତେଲ। ତାର ତେଲଟି ଭାରି ପ୍ରିୟ। ଥଣ୍ଡା ଥଣ୍ଡି ଯାହା ବି ହଉ, ତା ପାଦରେ ସଦାବେଳେ ସେ ତେଲ। ଆଉ ଆମର ରିଷି ନନା ବସିଛନ୍ତି ଏଡ଼େ, କୁସ୍ତି କଥା ହେଉଛନ୍ତି। ଆଉ ତ ଲୁଗାପଟା ବାହାରେ ଶୁଖୁଛି। ରିଷି ନନାର ଆମର ସାଇକେଲ ଥୁଆ ହେଇଛି। ଆଜି ସ୍କୁଲ ଯାଇନି ଆମ ପୁଅ, ଯଜ୍ଞ ଦେଖିବ ବୋଲି। ଆଜି ଯଜ୍ଞ ଛୁଟି ନା ପୁଅ? ରିଷି ନନା, କ'ଣ କୁହ? ଆଜି ଭୋଜି ଖାଇଯିବୁ କି ନାହିଁ? ହଉ, ଯିବୁନି, ପଳେଇଲେ ନନା। ଦେଖନ୍ତୁ, ମୋତେ ପ୍ରବଳ ଥଣ୍ଡା, ନାକରୁ ତ ପାଣି, ଆଖିରୁ ବି ପାଣି। ଭାଉଜକୁ କହିଛି ନା, ବଡ଼ ଭାଉଜକୁ ମେଡ଼ିସିନ ଆଣିଦେବେ। ଆଣିଲେ ମୁଁ ଖାଇସାରିଲେ ଯାଇ ଟିକେ ଭଲ ଲାଗିବ, ନହେଲେ ଭଲ ଲାଗୁନି ପ୍ରବଳ। ହଁ, କହିଛି ଆସିବ, କହିଲେ ଆଣିଦେବୁ ଟିକେ ଥଣ୍ଡା ମେଡ଼ିସିନ। ହଁ, ଦେଖନ୍ତୁ ସାଙ୍ଗମାନେ, ଏତେ ଥଣ୍ଡା ଯେ ଏବେ ସୋରିଷ ତେଲ ମାଲିସ କଲି, ତାପରେ ନାକରୁ ଖାଲି ପାଣି ଯାଉଛି। ଶୋଇବି ଏଇନେ, ଟିକେ ବିରକ୍ତି ଲାଗୁଛି, ଶୋଇପଡ଼େ, ଟିକେ ଭଲ ଲାଗିବ। ପ୍ରବଳ ଥଣ୍ଡା ହଠାତ୍ କାଲି ରାତିରୁ ମୋତେ ପ୍ରବଳ ଥଣ୍ଡା। ମେଡ଼ିସିନ ଖାଇନି, ଭାଉଜ ଏଇନା ଆଣିଦେଲେ ବେଳାରେ ଖାଇବି, ରାତିରେ ଖାଇବି। ବାହାଘର ମଜା ବାହାରି ପଡ଼ିଲା।